ବର୍ତ୍ତମାନ ବ୍ରେକିଂ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 3543 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2116, ଲୋକାଲ କଣ୍ଟାକ୍ଟ କେସ୍ 1382। ଖୋର୍ଦ୍ଧାରୁ ସର୍ବାଧିକ 878 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପରେ ମୟୂରଭଞ୍ଜରୁ 326 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 295, ବରଗଡ଼ରୁ 274 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ, ଆମ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି 3543 ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କ ଚିହ୍ନଟ ହେବା ଏବଂ ଏହା ସହିତ ମଧ୍ୟ ପୁଣି ଥରେ ଖୋର୍ଦ୍ଧା ମଧ୍ୟ 1 ନମ୍ବର, ମୟୂରଭଞ୍ଜ କିନ୍ତୁ ମଧ୍ୟ ଆଜି 2 ନମ୍ବରରେ ଅଛି।
ରାଧେଶ୍ୟାମ, ଦେଖନ୍ତୁ, ଯୋଉ ଆଜି ଯୋଉ ତଥ୍ୟ ଆସିଛି, ଆପଣ ଦେଖିବେ ଯଦି ଟୋଟାଲ ପଜିଟିଭ କେସ୍ 3543 କେସେସ୍ ଆସିଛି। ତା ଭିତରୁ କ୍ୱାରେଣ୍ଟାଇନ କେସେସ୍ 2161 ଆଉ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1382। କିନ୍ତୁ ଯଦି ଆପଣ ଦେଖିବେ, ଲଗାତାର ଭାବରେ ଖୋର୍ଦ୍ଧା ଯେମିତି ପଜିଟିଭ କେସ୍ରେ ସବୁଠୁ ଆଗରେ ରହୁଛି, ସେଇଭଳି ଆଜି ମଧ୍ୟ ଖୋର୍ଦ୍ଧା ପଜିଟିଭ କେସ୍ରେ ଆଗରେ ରହିଛି। ଯଦି 800 ଆମେ ଦେଖିବା ଖୋର୍ଦ୍ଧା, ତାହେଲେ ଗୋଟେ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, 878, କାରଣ ଗତକାଲି ଯେତିକି ସଂଖ୍ୟା ଥିଲା ଖୋର୍ଦ୍ଧା ତାଠୁ ମଧ୍ୟ ଅଧିକ ହେଇଛି। କାଲି ଖୋର୍ଦ୍ଧା 859 ଥିଲା, କିନ୍ତୁ ତା ପଛକୁ କଟକ ଥିଲା। କିନ୍ତୁ ଆଜି ସେ ସଂଖ୍ୟା ଯଦି ଦେଖିବା, ମୟୂରଭଞ୍ଜରେ 326 ରହିଛି, କଟକରେ ଯଦି ଆପଣ ଦେଖିବେ 295 ରହିଛି, ଯାଜପୁର 206 ରହିଛି। ତ ଗତକାଲି ଆପଣ ଯୋଉ ଚିତ୍ର ଦେଖିବେ, ଯଦି ଦେଖିବେ 9ଟି ଜିଲ୍ଲାରେ ସଂଖ୍ୟା ଅଧିକ ଥିଲା। ଆଜି ଟିକେ ଜିଲ୍ଲା ସଂଖ୍ୟା କମ ରହିଛି, କିନ୍ତୁ ଖୋର୍ଦ୍ଧା ଏବେ ବି କନସର୍ନ ରହିଛି, କାରଣ ଖୋର୍ଦ୍ଧାରେ ଯୋଉ ସଂଖ୍ୟା ବଢି ଚାଲିଛି, କାରଣ ଗତକାଲି ଅପେକ୍ଷା ମଧ୍ୟ ରାଧେଶ୍ୟାମ ଆଜି ମଧ୍ୟ ପଜିଟିଭ ସଂଖ୍ୟା ବଢି ଚାଲିଛି।
କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେବେ କଟକ ମଧ୍ୟ, ଖୋର୍ଦ୍ଧା, କଟକ, ଏହା ସହିତ ମୟୂରଭଞ୍ଜ ମଧ୍ୟ କିଛି ଦିନ ଧରି ଚିନ୍ତା ବଢ଼ାଉଛି। ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ବର୍ତ୍ତମାନ ଏବେ ଯେଉଁ ସୀମିତ ଜିଲ୍ଲା ରହିଛି, କିନ୍ତୁ ସେଠି ମଧ୍ୟ ପଜିଟିଭଙ୍କ ସଂଖ୍ୟା ଅଧିକ, ଲଗାତାର ଭାବରେ ଅଧିକ ସଂଖ୍ୟାରେ ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପ୍ରୀତିକାନ୍ତ।
ରାଧେଶ୍ୟାମ, ଦେଖନ୍ତୁ, ଆଜି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁଠୁ ଅଧିକ ତ ଆପଣ ଜାଣିଛନ୍ତି 878 ଖୋର୍ଦ୍ଧା ରହିଛି, ତା ପଛକୁ ମୟୂରଭଞ୍ଜ 326 ରହିଛି, ଯାଜପୁର 206 ରହିଛି। ସେଇଭଳି ଆପଣ ଯଦି ଦେଖିବେ କଟକ 295 ରହିଛି, ଆଉ ବରଗଡ଼ 274 ରହିଛି, ବାଲେଶ୍ୱର 153 ରହିଛି। ଏତିକି ଜିଲ୍ଲା ହଉଛି 100 ଉପରେ, କିନ୍ତୁ ବାକି ଜିଲ୍ଲା ଗୁଡ଼ିକ 100 ତଳକୁ ରହିଛନ୍ତି। କିନ୍ତୁ କନସର୍ନ ଆପଣ ଯଦି ଦେଖିବେ, ଯୋଉ କଥା କାଲି ବିଏମସି କମିଶନ ସୂଚନା ଦେଇଛନ୍ତି ଯେ କି ଯୋଉ ସେରୋ ସର୍ଭେ ହେଇଥିଲା ଭୁବନେଶ୍ୱରରେ, ଏଠି ଆପଣ ଯଦି ଦେଖିବେ ଯୋଉ ସେରୋ ସର୍ଭେରେ 5.15% ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ସୃଷ୍ଟି ହେଇଛି, ଅର୍ଥାତ ରୋଗ ପ୍ରତିରୋଧକ ଶକ୍ତି ରହିଛି। କିନ୍ତୁ ଆହୁରି ଲୋକଙ୍କ ଯେହେତୁ 94% ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ଆଣ୍ଟିବଡି ନାହିଁ, ତେଣୁ ଏ ସଂଖ୍ୟା ଆଶଙ୍କା କରାଯାଉଛି କି ଆହୁରି ବଢିବ। କିନ୍ତୁ ଆପଣ ଜାଣିଛନ୍ତି, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ବିଶେଷ କରି ଫୋକସ ରହିଥିଲା ଖୋର୍ଦ୍ଧା ଜିଲ୍ଲା ଆଉ ବିଏମସି। ତ ଏଠି ଯୋଉ ସଂଖ୍ୟା, କାରଣ ଆପଣ ଜାଣିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଯୋଉ ସଂଖ୍ୟା ବାହାରୁଛି ତାର ସିଂହଭାଗ ରହୁଛି ବିଏମସିରୁ। ତେଣୁ କନସର୍ନ ନିଶ୍ଚିତ ଭାବରେ ରହିଛି ରାଜ୍ୟ ସରକାରଙ୍କ। ଏବେ ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ତ ଏ ସ୍ଥିତିରେ ନିଶ୍ଚିତ ଭାବରେ ଯେହେତୁ ସଂଖ୍ୟା ବଢୁଛି, ତାକୁ କିଭଳି ଭାବରେ କମାଯିବ, କାରଣ କାଲି ଅନେକ କିଛି ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ।